କଟକ ଜିଲ୍ଲା ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ବିଜେପି ପକ୍ଷରୁ ଗାଁକୁ ଚାଲ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନ ମଣ୍ଡଳୀର ଜୋନ୍ 1 କୁଲାଇଲୋ ପଞ୍ଚାୟତରୁ ଏକ ବିଶାଳ ମୋଟରସାଇକେଲ ରାଲି ତାଳଖମା ରାସ୍ତା ଦେଇ ସମସରପୁର ପଞ୍ଚାୟତ, ସୋଠିଲ ପଞ୍ଚାୟତ, ଇଚ୍ଛାପୁର ପଞ୍ଚାୟତ ଦେଇ ଜେନାପଦା ପଞ୍ଚାୟତରେ ଏକତ୍ରିତ ହୋଇଥିଲେ। ବିଜେପି ବିଧାୟକ ପ୍ରାର୍ଥୀ ଅଭୟ କୁମାର ବାରିକଙ୍କ ନେତୃତ୍ୱରେ ଏହି ଜୋନ୍ର ଗାଁକୁ ଗାଁ ବୁଲି ବିଜେପି ନେତା ନିଜ ସରକାର ସମସ୍ତ ଯୋଜନାଗୁଡ଼ିକୁ ସାଧାରଣ ଲୋକମାନଙ୍କୁ ବୁଝାଇଥିଲେ। ବିଗତ ସରକାରରେ ଯାହା ସବୁ ହୋଇନାହିଁ, ତାହା ଚଳିତ ସରକାର ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବିଜେପି ନେତା ଅଭୟ ବାରିକ। ଆଗାମୀ ଦିନରେ ନିର୍ବାଚନ ମଣ୍ଡଳୀରେ ମୋଦିଙ୍କ ସମସ୍ତ ଯୋଜନାଗୁଡ଼ିକୁ ସାଧାରଣ ଲୋକଙ୍କ ପାଖରେ କେମିତି ପହଞ୍ଚି ପାରିବ, ସେ ବିଷୟରେ ତାଙ୍କ ସରକାର ତତ୍ପର ଅଛନ୍ତି ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ଅଭୟ।
ତ ଆଜି ଆମର ଗାଁକୁ ଚାଲ ଅଭିଯାନ, ଯେଉଁଟାକି କୁଲେଇଲ ଶିବ ମନ୍ଦିର ପ୍ରାଙ୍ଗଣରୁ ଆରମ୍ଭ ହୋଇକିନା ଆମର ଦୋରଡ଼ ପଞ୍ଚାୟତ, ଷଠିଲୋ ଏବଂ ସାମସରପୁର, ଇଚ୍ଛାପୁର ଦେଇ ଜେନାପଦାରେ ଆମର ଆଜି ଶେଷ ହେଲା। ଗାଁକୁ ଚାଲ ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ କରିଆସିଛନ୍ତି, ଯେଉଁ ବିକାଶର କଥାକୁ ଗାଁରେ ପହଞ୍ଚାଇବା ପାଇଁ, ୱାର୍ଡ଼ରେ ପହଞ୍ଚାଇବା ପାଇଁ ଏଇଟା ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସେ ଆମର ସୁଭଦ୍ରା ଯୋଜନାଠୁ ଆରମ୍ଭ କରି ଚାଷୀମାନଙ୍କ ଭାଇମାନଙ୍କ ପାଇଁ ଯେଉଁ MSP 3100 ଟଙ୍କା କରାଗଲା, ଅନ୍ତ୍ୟୋଦୟ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଆପଣ ନିଅନ୍ତୁ ଯେତିକ ବିକାଶମୂଳକ ଯୋଜନା ଆସିଛି, ଶିକ୍ଷକ ନିଯୁକ୍ତି, ଏଇଟା ଗାଁମାନଙ୍କରେ ଲୋକମାନଙ୍କର ପାଖରେ ପହଞ୍ଚାଇବା, ଏଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଯେଉଁଟାକି ଆମେ ଗାଁକୁ ଗାଁ ଚାଲ ଅଭିଯାନ ବୁଲିକି ମାଧ୍ୟମରେ କହୁଛୁ। କାହିଁକିନା ଏଠିକାର ଯିଏ 35 ବର୍ଷ ଶାସନ କରିଛି, ଏଇଟା କେବଳ ବିକାଶ ନାଁରେ ବିନାଶ। ଯେଉଁଟାକି ଆପଣ ନିଅନ୍ତୁ ସ୍ୱାସ୍ଥ୍ୟ ବିଭାଗ, ସ୍ୱାସ୍ଥ୍ୟରେ ଯଦି ନେବେ ସେଠି ଏଠି ଭଲ ମେଡ଼ିକାଲଟିଏ ନାହିଁ। ଯଦି ଶିକ୍ଷା ବିଭାଗ ନେବେ, ଆମ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀରେ ଗୋଟେ ଅଟୋନମସ୍ କଲେଜ ବି ନାହିଁ। ଏବଂ ଗମନାଗମନ ଆପଣ ଦେଖୁଥିବେ କେଉଁଭଳି ରାସ୍ତାରେ ଆମେ ଯିବା ଆସିବା କରୁଛୁ, ନାଇଁ ନଥିବାର ଅସୁବିଧା ହେଇଛି। ଏଠି ସୂତା କଳ ଥିଲା, ତାହା ବନ୍ଦ ହେଲା ତାଙ୍କ ସମୟରେ। ରଙ୍ଗ କାରଖାନା ଥିଲା, ବନ୍ଦ ହେଲା ତା ସମୟରେ। କେତୋଟି କାରଖାନା ହୋଇଛି ଯେଉଁଠାରେ କି ମୁନାଫା ସେ ଆଦା କରୁଛନ୍ତି ତାଙ୍କ ଭଣଜା ମାଧ୍ୟମରେ। ଏଠି ଆଠଗଡ଼ ଲୋକମାନଙ୍କୁ ସେ ଯେଉଁ ଭୋକୁଆ ବନେଇଛନ୍ତି, ଆଠଗଡ଼ ଲୋକମାନଙ୍କୁ ଯେଉଁ ଦୁର୍ନୀତି ଅବସ୍ଥାରେ ରଖିଛନ୍ତି, ଦୁର୍ଦ୍ଦେୟ ଅବସ୍ଥାରେ ରଖିଛନ୍ତି, ଏବେ ତାହା ବିକାଶମୂଳକ କାର୍ଯ୍ୟରେ କିଛି ହେବ, ଆମେମାନେ ସମସ୍ତେ ଗାଁକୁ ଗାଁ ଅଭିଯାନ କରି ଲୋକମାନଙ୍କୁ ସଚେତନ କରୁଛୁ। ଏବଂ ଆଗାମୀ ଦିନରେ ଦେଖିବେ ବାସ୍ତବରେ ଆଠଗଡ଼ ଏକ ନମ୍ବର ହେଇନଥିଲା, ଏବେଠୁ ଆଠଗଡ଼ ଏକ ନମ୍ବର ହେବାକୁ ଯାଉଛି। ଆମେ ଆମର ଯିଏ ଅଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁବେଳେ ଗ୍ୟାରେଣ୍ଟି ଦେଇ ଆସିଛନ୍ତି ଏବଂ ଓଡ଼ିଶାର ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କଥା କୁହା ସରକାର ନୁହନ୍ତି, କାମ କରିବା ସରକାର। ବାସ୍ତବରେ ବିକଶିତ ଗାଁ ବିକଶିତ ଓଡ଼ିଶା ମାଧ୍ୟମରେ ବାସ୍ତବରେ ଆମେ ଗାଁକୁ ଗାଁ ଏବେ କମ୍ୟୁନିଟି ହଲ୍ ଏବଂ ରାସ୍ତା, ଯେଉଁଟାକି ବାସ୍ତବରେ ଭୋଗ ମଣ୍ଡପ ଏବେ କରିକି ଦେଖାଉଛୁ, ଯେଉଁଟା ଆମେ କଥା କୁହା ସରକାର ନୁହେଁ। ଦେଢ଼ ବର୍ଷ ଭିତରେ ଆଠଗଡ଼ରେ ବହୁତ ପଞ୍ଚାୟତରେ ଆମେ ଡେଭଲପମେଣ୍ଟ କରିସାରିଲୁଣୁ, ଯେଉଁଟାକି ଆଜି ବି ଆପଣଙ୍କ ଚ୍ୟାନେଲ ମଧ୍ୟରେ ଆହ୍ୱାନ ଦେଉଛି, 35 ବର୍ଷର ବିଧାୟକ ଆସନ୍ତୁ, ମୁକାବିଲା କରିବା। ସିଏ 35 ବର୍ଷ ଭିତରେ କ'ଣ କରିଛନ୍ତି, ଆମେ ଦେଢ଼ ବର୍ଷ ଭିତରେ କ'ଣ କରୁଛୁ। କେବଳ ଆମର ମୁଖ୍ୟ ହେଲା ଗାଁକୁ ଚାଲ ଅଭିଯାନ, କେବଳ ବିକାଶ କଥା ଲୋକଙ୍କ ପାଖରେ ପହଞ୍ଚାଇବା।
ଆଠଗଡ଼ରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।